ତାଙ୍କ ମୁହଁରେ କ'ଣ ଲଜ୍ଜା ନାହିଁ? ତାଙ୍କ ଝିଅ ଯଦି ଏଇଠି ଶୋଇଥାନ୍ତା, ତାଙ୍କ ଝିଅ ଆଜି ବସିଥାନ୍ତା, ତାଙ୍କୁ କ'ଣ କଷ୍ଟ ହେଇନଥାନ୍ତା?
ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏଇ ଅଫିସଟା ହେଉଛି ସବୁଠୁ ବଡ଼ ଠକ ବଦମାସ।
ମରିଯିବୁ ପଛେ ଆମ ହକ୍ ପ୍ରତି ଆମେ ଛାଡ଼ିବୁ ନାହିଁ। ମେରିଟ ଲିଷ୍ଟ ନେଇକି ହିଁ ଏଠୁ ଉଠିବୁ।
ଆମର ସ୍ୱପ୍ନ ଥିଲା, ଗୋଟେ ଡ୍ରିମ୍ ଜବ୍ଟା ଥିଲା, ଟିଚିଂଟା ହେଉଛି ମୋର ଡ୍ରିମ୍ ଜବ୍ ଥିଲା, ମୋ ନିଜର ମୁଁ କହୁଛି। କିନ୍ତୁ ଆଜି ଏଇ ରାସ୍ତାରେ ବସିଲା ପରେ ଲାଗୁଛି କି ମୁଁ ଭୁଲ ସ୍ୱପ୍ନଟା ଦେଖିଦେଇଥିଲି।
ମୁଁ ତ କେବେ ବି ଆଶା କରିନଥିଲି ଯେ ମୁଁ ଛୋଟବେଳୁ ଦେଖି ଆସିଥିଲି ଗୋଟେ ଭଲ ଶିକ୍ଷକ ହେବି। ଆଜି ମାନେ ମୋ ହାତ ଫ୍ରାକ୍ଚର, ଫିର୍ ବି ମୁଁ ଆସିକି ଜାଗାରେ ବସିଛି।
ଚିନ୍ତା କରନ୍ତୁ, ଗୋଟେ ଶିକ୍ଷକ ଖାଲି ଖାଲି ଜଣେ ଶିକ୍ଷକ ହେଇଯାଏନି। ଆମେ ଏତେ ମାନେ ପାଠ ପଢ଼ିକି ଆସିଛୁ, କିନ୍ତୁ ରାଜରାସ୍ତାରେ ବସିଛୁ।
ଏଲଟିଆର ଶିକ୍ଷକ ସଂଘ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ପିଲାମାନେ ଏଠି ଅପେକ୍ଷା କରି ରହିଛନ୍ତି। ଆଶାୟୀ ପିଲାମାନେ ଯଦି ଆମେ କହିପାରିବା, ସେମାନଙ୍କର ମେରିଟ ଲିଷ୍ଟ ବାହାରିନି। ସବୁକିଛି ସରିଥିବା ସତ୍ତ୍ୱେ ମେରିଟ ଲିଷ୍ଟ ବାହାରି ନାହିଁ, ଯେହେତୁ ସେମାନେ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଆଉ ଯଦି କହିବା, 3 ମାସ ହେଲାଣି ଅନ୍ୟ ସବଜେକ୍ଟ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଏବଂ ସେମାନଙ୍କର ମେରିଟ ଲିଷ୍ଟ ବାହାରିଥିବା ବେଳେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ ପିଲାମାନଙ୍କର କୌଣସି ପ୍ରକାର ମେରିଟ ଲିଷ୍ଟ ବାହାରି ନାହିଁ, ଯାହାକୁ ଦାବି କରି ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। କ'ଣ କହିବେ, କେତେ ବର୍ଷ ହେଲାଣି ଅପେକ୍ଷା କଲେଣି ଏବଂ ଆପଣଙ୍କର ମେରିଟ ଲିଷ୍ଟ ଆସିନି କାହିଁକି?
3 ବର୍ଷ ହେଲାଣି ଆମେ ଅପେକ୍ଷା କରିଛୁ। ଏକ୍ଜାମ୍ ଦେଇ, ଏକ୍ଜାମ୍ ତ ଆମେ ହକ୍ ଦେଇଛୁ, ଆମର ଏଇଟା ଅଧିକାର, ଆମେ ଆମର ଅଧିକାର ଦାବି କରୁଛୁ, ଆଉ କିଛି ନୁହେଁ। ଆମର ଅଧିକାର ଆମକୁ ଦିଆଯାଉ। ଆମେ 8 ଦିନ ହେଲାଣି ଏଇଠି ବସିଛୁ। ଡିଭି ସରିବାର ମାସେ ହେଇଯିବ ଏବେ, ସେ ଏପର୍ଯ୍ୟନ୍ତ ତାଙ୍କର କାମ ସରିନି। ଆଜି ଭିତରକୁ ଯାଇଥିଲେ ସାର୍ମାନେ, ତାଙ୍କୁ କହିଲେ ଆମର ଷ୍ଟାଫ୍ ଅଭାବ। ତାଙ୍କର ଷ୍ଟାଫ୍ ଅଭାବ, ଆମର କ'ଣ ଦୋଷ? ଆମର ଦୋଷ ସେଇଟା? ସେଇଟା ଆମର ଦୋଷ କି? ତାଙ୍କର ଯଦି ଷ୍ଟାଫ୍ ଦରକାର, ସେମାନେ ଷ୍ଟାଫ୍ ରଖୁନାହାନ୍ତି, ତାଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେଉନି? ଆଉ ଆମେ ଏଇଠି ରୋଡ଼ ରାସ୍ତାରେ ପଡ଼ି ରହିଲେ, ସହିଲେ ଯାଇ ତାଙ୍କୁ ପଇସା ଦେବ ଗଭର୍ଣ୍ଣମେଣ୍ଟ ନା ତାଙ୍କୁ ଷ୍ଟାଫ୍ ମିଳିଯିବ? ଆମେ ଗଡ଼ି ରହିଲେ ତାଙ୍କ ମୁହଁରେ କ'ଣ ଲଜ୍ଜା ନାହିଁ? ତାଙ୍କ ଝିଅ ଯଦି ଏଇଠି ଶୋଇଥାନ୍ତା, ତାଙ୍କ ଝିଅ ଆଜି ବସିଥାନ୍ତା, ତାଙ୍କୁ କ'ଣ କଷ୍ଟ ହେଇନଥାନ୍ତା? ଆମେ ଗରିବ ବାପାର ଝିଅ ବୋଲି କ'ଣ ଆମର ଇଜ୍ଜତ ନାହିଁ ନା କ'ଣ? ଏଇଠି ପଡ଼ି ରହିଥିବୁ? କ'ଣ ଚାହୁଁଛି ସେ? ଆପଣମାନେ ଯାଇକି ଗୋଟେ ଥର ତାଙ୍କୁ ପଚାରନ୍ତୁ ସିଏ କ'ଣ ଚାହୁଁଛି। ଆମକୁ ଏଠି ମାରିକି ଚାହିଁବ? ଯଦି ମାରିଦେବ ମାରିଦେଉ, ବଟ୍ ଆମେ ମେରିଟ ଲିଷ୍ଟ ନେଇକି ଯିବୁ।
ସେମାନେ ଆମର ପୋଷ୍ଟ ବାହାର କରା, ରିକ୍ରୁଟମେଣ୍ଟ ବାହାର କରାବା ଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ପ୍ରିଲିମ୍ ଲାଗି ଷ୍ଟ୍ରାଇକ୍ ଚାଲିଛେ। ମେନ୍ ଯେତେବେଲେ ଦେଲୁ ସେତେବେଲେ ଷ୍ଟ୍ରାଇକ୍ କଲୁ, ଡିଭି ଲାଗି ବି ଷ୍ଟ୍ରାଇକ୍ କଲୁ, ଏବେ ଆମର ମେରିଟ ଲିଷ୍ଟ ବାହାରବା ଲାଗି ବି ଆମେ ଷ୍ଟ୍ରାଇକ୍ କଲୁ। 8 ଦିନ ହେଲା ଆମେ ଏଇନା ପଡ଼ି କରି ଅଛୁ। ସମସ୍ତେ ଶୋଉଛୁ ଥଣ୍ଡାରେ, କାକର ପଡ଼ୁଛେ, ଗଲା ବସିଗଲାନ, ଥଣ୍ଡା ହଉଛେ, ଜର ଆନୁଛେ, ଲୋକେ କୁକୁର କାମୁଡ଼ି ଦଉଛେ। ଆମକୁ ଆମର ମେରିଟ ଲିଷ୍ଟ ଦେଇଦଉ, ଆମେ ଏଇନୁ ଯିମୁ।
ତାଙ୍କର ତ ଅଧିକାର ସେଠି କିଛି ନାହିଁ, ସେଥିରେ ଆମର ଅଧିକାର ଅଛି, ତାର ତ କିଛି ନାହିଁ। ସେ ଅଟୋନମସ୍ ବଡି ବୋଲିକରି କ'ଣ ସେ ତାର ମନ ଇଚ୍ଛା କ'ଣ ସେ କରିବ କି? ତା ଉପରେ କାହାର ପ୍ରେସର ପଡ଼ୁନାହିଁ ବୋଲିକରି ସେ ମନ ଇଚ୍ଛା କରୁଛି। ଏଠି 8 ଦିନ ହେଇଗଲା ଆମେ ଏଠି ବସିଛୁ, ଆଜି ତାକୁ ମାନେ ମନେ ପଡ଼ୁଛି କି ତାଙ୍କର ଷ୍ଟାଫ୍ ନାହିଁ। ତାରିଖ ବି ସେ କହୁନାହାନ୍ତି, ଗୋଟେ ପର୍ଟିକୁଲାର ଡେଟ୍ ବି ସେ ଯଦି କହିଥାନ୍ତେ, ହଁ ଆମେ ଏଇ ଡେଟ୍ ପାଇଁ ଅଟକିଥାନ୍ତୁ। ସେ ଖାଲି ଭେରି ସୁନ୍, ସେ ଭେରି ସୁନ୍ ମାନେ ଆମେ ବୁଝୁଛେ ଅତି ଶୀଘ୍ର। ସେ ଅତି ଶୀଘ୍ର ତ ତାଙ୍କର 2.5 ବର୍ଷ ହେଲାଣି ଆସୁନାହିଁ ଅତି ଶୀଘ୍ରଟା। ହଁ, ଏଇ ଗୋଟିଏ ରିକ୍ରୁଟମେଣ୍ଟର ପ୍ରୋସେସଟା 2.5 ବର୍ଷ ହେଇଯିବ। 2023ରେ ନୋଟିଫିକେସନ୍ ଯଦି କହିବି ତ 3 ବର୍ଷ ହେଇଯିବ। ଆମର ସ୍ୱପ୍ନ ଥିଲା, ଗୋଟେ ଡ୍ରିମ୍ ଜବ୍ଟା ଥିଲା, ଟିଚିଂଟା ହେଉଛି ମୋର ଡ୍ରିମ୍ ଜବ୍ ଥିଲା, ମୋ ନିଜର ମୁଁ କହୁଛି। କିନ୍ତୁ ଆଜି ଏଇ ରାସ୍ତାରେ ବସିଲା ପରେ ଲାଗୁଛି କି ମୁଁ ଭୁଲ ସ୍ୱପ୍ନଟା ଦେଖିଦେଇଥିଲି। ମାନେ ଯଦି ଅଲଗା କୌଣସି ଜବ୍ ଯଦି ମୁଁ ପ୍ରିପାରେସନ୍ କରିଥାନ୍ତି, ଆଜି ହେଇସାରିଥାନ୍ତି। କିନ୍ତୁ ଏଇ ଯେ ଟିଚିଂ ଜବ୍ ଯେଉଁ ରଖିଲି ମୋ ଡ୍ରିମ୍ ଜବ୍ଟା, ସେଥିପାଇଁ ଆଜି ମୋତେ ବହୁତ ଦୁଃଖ ଲାଗୁଛି କି କାହିଁ ମୁଁ ଟିଚିଂ ଜବ୍ରେ ଆସିବା ପାଇଁ ଇଚ୍ଛା କଲି ବୋଲି।
ଜଣେ ଶିକ୍ଷକ କେଉଁଠି ରୁହେ, ତା ସ୍ଥାନ କେଉଁଠି? ସ୍କୁଲରେ ନା ଗୋଟେ ଗୃହରେ? ସେମାନେ କ'ଣ ପିଲାଙ୍କର ଭବିଷ୍ୟତ ତିଆରି କରିବେ, ଏମିତି ନୁହେଁ କି ରାସ୍ତାକଡ଼ରେ ବସିବା ପାଇଁ ସେମାନେ ଜଣେ ଶିକ୍ଷକ ହେବେ। ମୁଁ ତ କେବେ ବି ଆଶା କରିନଥିଲି ଯେ ମୁଁ ଛୋଟବେଳୁ ଦେଖି ଆସିଥିଲି ଗୋଟେ ଭଲ ଶିକ୍ଷକ ହେବି। ଆଜି ମାନେ ମୋ ହାତ ଫ୍ରାକ୍ଚର, ଫିର୍ ବି ମୁଁ ଆସିକି ଜାଗାରେ ବସିଛି। ବହୁତ କଷ୍ଟରେ ଏକ୍ଜାମ୍ ଦେଇଛି ନିଜ ହକ୍ ପାଇଁ ଯେ ମୋତେ ମେରିଟ୍ ଲିଷ୍ଟ ଦିଅ, ମୁଁ ଗୋଟେ ଜାଗାରେ ରହିବି, ପିଲାଙ୍କୁ ପାଠ ପଢ଼ିବି, ନିଜ ଭବିଷ୍ୟତ ସହିତ ପିଲାଙ୍କ ଭବିଷ୍ୟତ ବି ଦେଖିବି, ନିଜ ବାପା ମାଆଙ୍କ ଆଶା ବି ପୂରଣ କରିବି। ସେତିକି ବି ଗଭର୍ଣ୍ଣମେଣ୍ଟ କରିବାକୁ ଦେଉନି। ଖାଲି ରାସ୍ତା କଡ଼ରେ ମାନେ କଲର୍ ଚେଞ୍ଜ କରିବ, ନାଁ ଚେଞ୍ଜ କଲେ କିଛି ହୁଏନି। ଆମକୁ ମେରିଟ୍ ଲିଷ୍ଟ ଦରକାର। ଆଜି ଦେଲେ ଆମେ ଆଜି ବି ପଳେଇବୁ। ପିଲା ଯେଉଁ 7-8 ଦିନ ପଢ଼ିଛନ୍ତି, ଯେଉଁ କଷ୍ଟରେ ପଢ଼ିଛନ୍ତି, ରାତିରେ ନିଦ ଲାଗୁନି। ହୁଏତ ମୁଁ ଆଜି ଆସିଛି, ମୋ ହାତ ଫ୍ରାକ୍ଚର ପାଇଁ ମୁଁ ମାନେ ମେଡ଼ିକାଲ ମୋର ଟ୍ରିଟମେଣ୍ଟ ପାଇଁ ମୁଁ ରହୁଛି ଘରେ, କିନ୍ତୁ ମୁଁ ସମସ୍ତଙ୍କୁ ଦେଖିକି ରାତିରେ ନିଦ ଲାଗୁନି। ଆପଣ ନିଜେ କୁହନ୍ତୁ, ଜଣେ ଶିକ୍ଷକ ଯଦି ରାଜରାସ୍ତାରେ ବସିବ, ତାହେଲେ ପିଲାଙ୍କ ଶିକ୍ଷା ବ୍ୟବସ୍ଥା କ'ଣ ହେବ? ବହୁତ ବହୁତ ରିଗ୍ରେଟ୍ ଫିଲ୍ କରିବୁ। ତା ଜାଗାରେ ଅଲଗା କିଛି ଆଉ କୌଣସି ସେକ୍ଟରରେ ଯାଇଥିଲେ ଆରାମସେ ଜବ୍ କରିକି ତାଙ୍କ ଭଳି ଆମେ ବି ପିଲାମାନଙ୍କୁ ଏମିତି ରାସ୍ତାରେ ବସାଉଥାନ୍ତୁ। ଯଦି ସେମାନଙ୍କର ଏଇ ଇଚ୍ଛା ଅଛି, ତାହେଲେ ଆମେ ବି ତ ଏମିତି ସ୍ୱପ୍ନ ଦେଖିଥାନ୍ତୁ, ଆମେ ଏମିତି ମାନେ ଜଣେ ଚେୟାରମ୍ୟାନ୍ ହବୁ, ଏମିତି ପିଲାଙ୍କୁ ରାସ୍ତା କଡ଼ରେ ଆଣିକି ବସେଇବୁ। ଆମେ କାହିଁକି ଜଣେ ଶିକ୍ଷକତା କାହିଁକି ଚଏସ୍ କରୁଛି?
ଶିକ୍ଷକ ଆମେ ଖାଲି ଖାଲି ଯେ ଜବ୍ଟା ବାଛିଛୁ, ଖାଲି ଖାଲି ନାହିଁ, କେତେ ପରୀକ୍ଷା ଦେଇଛନ୍ତି ଆପଣ ଚିନ୍ତା ବି କରିପାରିବେନି। OTET, OSTT, CTET, preliminary, main, DV କରିକି ଆମେ ଆସିଛୁ। ଚିନ୍ତା କରନ୍ତୁ, ଗୋଟେ ଶିକ୍ଷକ ଖାଲି ଖାଲି ଜଣେ ଶିକ୍ଷକ ହେଇଯାଏନି। ଆମେ ଏତେ ମାନେ ପାଠ ପଢ଼ିକି ଆସିଛୁ, କିନ୍ତୁ ରାଜରାସ୍ତାରେ ବସିଛୁ। OSSC ଆଜି କିନ୍ତୁ ଚୁପ୍। ମୁଁ 8 ଦିନ ହେଲାଣି ଆସିକି ବସିଲିଣି। ଭାବନ୍ତୁ, ମୁଁ 8 ଦିନ ହେଲାଣି ବସିଲିଣି, ଗୋଟେ ଝିଅ ପିଲାଟେ ରାସ୍ତା କଡ଼ରେ ଆସିକି ଶୋଉଛି। ମୋ ଘର ଲୋକ ପଚାରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କିନ୍ତୁ ଆମ କଥା ବୁଝୁନି। କ'ଣ ପାଇଁ? ମୁଁ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ କରୁଛି, କ'ଣ ପାଇଁ ଆପଣ ଶୁଣୁନାହାନ୍ତି? କ'ଣ ପାଇଁ? ଆପଣ OSSCକୁ କୁହନ୍ତୁ ଯେ ଆମ ମେରିଟ୍ ଲିଷ୍ଟ ବାହାର କରନ୍ତୁ ବୋଲି। ଆଉ ମୁଁ ଚାହୁଁଛି ଯେ ଅଧିବେଶନରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ ଅଧିବେଶନରେ ଆମର ନିଯୁକ୍ତି ପତ୍ର ଆମକୁ ପ୍ରଦାନ ବି କରନ୍ତୁ, ମାନେ ଡେଟ୍ଟା ଆମକୁ ମାନେ କୁହନ୍ତୁ ଯେ ଆମେ କେବେ ପାଇବୁ ବୋଲି।
ଦେଖନ୍ତୁ, ଏଇଠି ଯେତେ ସମସ୍ତେ ଅଛନ୍ତି, ସମସ୍ତେ ହେଉଛନ୍ତି LTR ଆଶାୟୀ ମାନେ। ତ ଏଇଠିକି ଆସିକି ଦୀର୍ଘ 7 ଦିନ ହେଲାଣି, 8 ଦିନ ହେଲାଣି, ଏଠି ଆଜି ବୋଲି ବସିନାହାନ୍ତି, ବହୁତ ଥର ବହୁତ ଥର ଏମିତି ବସିଲେଣି। ଆଉ ବହୁତ ଥର ଏମାନଙ୍କୁ ଆମ ସମସ୍ତଙ୍କୁ କ'ଣ ମିଳୁଛି? ପ୍ରତିଶ୍ରୁତି ଖାଲି ମିଳୁଛି। ଆମମାନଙ୍କର ପରୀକ୍ଷା 2025 ମେ 17ରୁ ଆମର ପରୀକ୍ଷା ଦେଇଛୁ। ପରୀକ୍ଷା ଦେଇସାରିଲା ପରେ ତାପରେ ସେଇଠୁ ଆମର କ'ଣ ଅକ୍ଟୋବର 22ରେ କିନି ଆମେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଛି। ଆମ ସହିତ PCM, CBZ, Urdu, Telugu ଏମାନଙ୍କର ବି ସରିଛି। ତାଙ୍କମାନେ ଆଜି ପୋଷ୍ଟିଂ ହେଇସାରିଲେଣି, କିନ୍ତୁ ଆମେ ସମସ୍ତେ ବସିଛୁ ଏଇଠି। ଏଇଠି ହିନ୍ଦୀ, ସାଂସ୍କ୍ରିଟ ଆଉ ଆର୍ଟ୍ସ, ଓଡ଼ିଆ ଆମେ ସମସ୍ତେ ଏଇଠି ବସିଛୁ। ତ ମୋର ଏଇଠି ଗୋଟେ କୋଶ୍ଚିନ୍, ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ, ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆମକୁ ସେଠି କହିଲେ ଯେ ନାଇଁ, ତୁମର ଇଣ୍ଟରଭେନ୍ ଷ୍ଟେ ଲାଗିଛି, ତୁମର କେସ୍ ପଡ଼ିଛି, ଯାହାଦ୍ୱାରା କି ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିବନି। ଆମେମାନେ କ'ଣ କଲୁ? ଆମେମାନେ କୋର୍ଟ ଦ୍ୱାରସ୍ଥ ହେଲୁ। କୋର୍ଟରେ ସେଇଠି ଜଜମେଣ୍ଟ ବି ଆସିଲା ଯେ ପ୍ରୋସେସ୍ ଆଗକୁ ଚାଲିବ। କିନ୍ତୁ ପ୍ରୋସେସ୍ ଆଗକୁ ଚାଲିବ ବୋଲି ଜଜମେଣ୍ଟ ଆସି ସାରିଲା ପରେ ବି ଏତେ ଏତେ ଗାଲୁଆ, ଏତେ ସଂସ୍ଥା, ଠକ ସଂସ୍ଥା ଆଜି ଯାଏଁ ବି ମେରିଟ୍ ଲିଷ୍ଟ ଦେଉନି। ଏବେ ଆମକୁ ରିଜନ୍ ଦେଉଛନ୍ତି ଯେ ଆମର ଷ୍ଟାଫ୍ କମ୍ ଅଛନ୍ତି, ଆମେ ଡେରିରେ ପ୍ରୋସେସ୍ ବାହାର କରିବୁ। ଏବେ ଆପଣ କୁହନ୍ତୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏଇ ଅଫିସଟା ହେଉଛି ସବୁଠୁ ବଡ଼ ଠକ, ବଦମାସ। ବାସ୍, ଆମେ ଖାଲି ଏତିକି କହୁଛୁ, ଆମର ମେରିଟ୍ ଲିଷ୍ଟ ଦିଅ, ଆମେ ଏଠୁ ଜଲ୍ଦି ଯିବୁ।
ଆମେ ୱିଦାଉଟ୍ ମେରିଟ୍ ଲିଷ୍ଟରେ ଏଠି ଉଠିବୁ ନାହିଁ। ଫାଇନାଲ୍ କଥାଟା, ମେରିଟ୍ ଲିଷ୍ଟ ଯେହେତୁ ଆମର ହକ୍, ଆମେ ଯେହେତୁ ଏକ୍ଜାମ୍ ଦେଇଛୁ ମ୍ୟାଡ଼ାମ୍, ୱିଦାଉଟ୍ ମେରିଟ୍ ଲିଷ୍ଟ ଏଠି any person, no person, any person can be move here, okay. ମୁଁ ମ୍ୟାଡ଼ାମ୍ କହିବା ପାଇଁ ଚାହିଁବି କି ଏଠି ଦେଖନ୍ତୁ, OSS ଯେଉଁ ମନମାନି ଚାଲିଛି, ତ ସେଇ ମନମାନି ପାଇଁ ଆମେ ସଫର ହେଉଛୁ, ପିଲା ହିଁ ସଫର ହେଉଛନ୍ତି। ତ ସଫର ହେବାର ରିଜିନ୍ ହେଉଛି ଗଭର୍ଣ୍ଣମେଣ୍ଟ ଦାୟୀ ହେଉଛି, OSSC ବି ନିଜେ ବି ବଦନାମ, ନିଜ କାରଣ ନିଜେ ବି ବଦନାମ ହେଉଛି। ତ ଆମେ ଏଠି ମ୍ୟାଡ଼ାମ୍ 9 ତାରିଖ କତରୁ ବସିଲୁଣି। ତ 9 ତାରିଖ କତରୁ ବସିଲୁଣି, ଯଦି ଆମ କଥା ଏନି ସିଙ୍ଗଲ ପର୍ସନ୍ ଯଦି ଶୁଣିଥାନ୍ତେ ଏପର୍ଯ୍ୟନ୍ତ ଆମେ ଏଠି ଉଠି ଶାନ୍ତି ଶୃଙ୍ଖଳା ଉଠିଥାନ୍ତୁ। ଆମର ଏଠି ମୋଟିଭ୍ ନାହିଁ କି କାହାକୁ ଏଠି ହଇରାଣ କରିବା କି କାହାର କୌଣସି କାହାର କାର୍ଯ୍ୟକୁ ବ୍ୟାଘାତ ସୃଷ୍ଟି କରିବା। ଆମର ହକ୍, ଆମେ ହକ୍ ନେଇକି ଯିବୁ, ଆମ ହକ୍ ପାଇଁ ଆମେ ଲଢ଼ୁଛୁ। ତ ଆମର ମ୍ୟାଡ଼ାମ୍, ମୁଁ ଯେତେବେଳେ B.Ed କରୁଥିଲି 2019ରେ, ତ ମୋର ଗୋଟେ ଆମ B.Ed, ମୋର ଯେହେତୁ ଗଭର୍ଣ୍ଣମେଣ୍ଟ B.Ed ଥିଲା, ମୋତେ ପଢ଼ଉଥିଲେ ଆମ ମାଷ୍ଟରମାନେ, ଗୋଟେ ହିଁ ସେଣ୍ଟେନ୍ସ ଶିଖେଇଥିଲେ। ତ ଗୋଟେ ଡେଫିନେସନ୍ ମୋର ଏବେ ମନେ ଅଛି, ମୁଁ ସେଇ ଡେଫିନେସନ୍ଟା କହିବା ପାଇଁ ଯାଉଛି। ତ ମ୍ୟାଡ଼ାମ୍, ଡେଫିନେସନ୍ଟା ଥିଲା, "There is nothing greatest and noblest like the person of teaching. Teacher are the moulder and the builder of our society." Moulder and builder, ସେଇ ମିନିଂଟା ସେମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ମୋଲ୍ଡର ମିନ୍ ଯେଉଁମାନେ ଗଢ଼ିବେ, ବିଲ୍ଡର ମାନେ ସେମାନେ ବି ଗଢ଼ିବେ। ଗଢ଼ିବା ମାନେ କ'ଣ? ଆମେ ହେଲୁ ଶିକ୍ଷକମାନେ ମଦର ପ୍ରଫେସନ୍। ଯେଉଁମାନେ ବି ସେଠି ଯେଉଁ OSSC officer ମାନେ ବସିଛନ୍ତି, ସେମାନେ ବି ଏଇ ମଦର ପ୍ରଫେସନ୍ରୁ, ଏଇ ଟିଚିଂରୁ ହିଁ ଆସିଛନ୍ତି। ହେଲା, ଫାର୍ଷ୍ଟ ଷ୍ଟେଜ୍ରୁ ସେମାନେ ହିଁ ପାଠ ପଢ଼ିକି କୌଣସି ଗୋଟେ ମଦର ପ୍ରଫେସନ୍ ନେଇକି second teacher, family member first teacher, second teacher ହେଉଛନ୍ତି ଟିଚର ମାନେ। ତ ଟିଚର ମାନଙ୍କୁ ଏମିତି ବିହେଭ୍ କରୁଛନ୍ତି ଯେ ଆମେ 8 ଦିନ ହେଲା ଏଠି ବସିଛୁ, କୌଣସି ଗୋଟେ ପ୍ରତିଉତ୍ତର ରଖିବେନି ସେମାନେ। ତ ଆମେ ଯେହେତୁ ଏଠି ଆମେ କୌଣସି ଏଠି ଭିକ ମାଗିବାକୁ ଆସିନୁ କି କାହାକୁ ଏଠି ଗାଳି ଗଲୌଜ କରିବା ପାଇଁ ଆସିନୁ। ଆମେ ଆମ ରାଇଟ୍ ନେବା ପାଇଁ ଆସିଛୁ। ଆମକୁ ଆମ ମେରିଟ୍ ଲିଷ୍ଟ ଦିଅ। ଆମ ମେରିଟ୍ ଲିଷ୍ଟ ନଦେଲା ପର୍ଯ୍ୟନ୍ତ ଅହରହ ଅନଶନ ହେବ। କାଲି କତରୁ ମ୍ୟାଡ଼ାମ୍ ହଙ୍ଗର ଷ୍ଟ୍ରାଇକ୍ ହେବ, ରୋଡ଼ ବ୍ଲକ୍ ହେବ, OSSC office ଘେରାଉ ହେବ। ଯେପର୍ଯ୍ୟନ୍ତ ଆମ ମେରିଟ୍ ଲିଷ୍ଟ ହାତରେ ନ ପାଇବୁ, ସେ ପର୍ଯ୍ୟନ୍ତ ଏଠି ଉଠିବାର ପ୍ରଶ୍ନ ହିଁ ଉଠୁନି। ମରିଯିବୁ ପଛେ ଆମ ହକ୍ ପ୍ରତି ଆମେ ଛାଡ଼ିବୁ ନାହିଁ। ମେରିଟ୍ ଲିଷ୍ଟ ନେଇକି ହିଁ ଏଠି ଉଠିବୁ।